ଜୟ ନୀଳମାଧବ। ଆଜି ହେଉଛି ପବିତ୍ର ଶନିବାର। ଚାଲନ୍ତୁ, ଏଇ ପବିତ୍ର ଶନିବାରରେ କଣ୍ଟିଲୋରେ ଆରାଧ୍ୟ ଦେବ ଶ୍ରୀ ନୀଳମାଧବ ଜୀଉଙ୍କର ବେଶ ଦର୍ଶନ କରିବା, ତାଙ୍କର ଦିବ୍ୟ ଦର୍ଶନ କରିବା। ମୁଁ ଏଇ ଭିଡ଼ିଓରେ ପ୍ରଭୁଙ୍କର ଫଟୋ ଅପଲୋଡ଼ କରିଛି, ଆପଣମାନେ ଦର୍ଶନ କରନ୍ତୁ। ସର୍ବପ୍ରଥମେ ନୀଳମାଧବଙ୍କୁ ମୁଁ ପ୍ରଣାମ ଜଣାଉଛି। ହେ ପ୍ରଭୁ, ଦେଶ ଦୁନିଆରେ ବହୁତ ଏବେ ଅଶାନ୍ତି ଚାଲିଛି, ଲୋକମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ପ୍ରଭୁ, ଆପଣଙ୍କ ପାଖରେ ମୋର ଏତିକି ଗୁହାରି, ଦୁନିଆରେ ଯେଉଁ ଲୋକମାନେ ବହୁତ କଷ୍ଟରେ ଅଛନ୍ତି, ତାଙ୍କ ଦୁଃଖ କଷ୍ଟକୁ ଆପଣ ଦୂର କରିଦିଅନ୍ତୁ, ସୁଖରେ ପରିଣତ କରିଦିଅନ୍ତୁ। ଦୁନିଆରେ ଯେତିକି ଦିନ ସମସ୍ତେ ଅଛନ୍ତି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି, ତାଙ୍କ ବିଶ୍ୱାସକୁ ଆପଣ କେବେ ଭାଙ୍ଗିବେନି। ସବୁବେଳେ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣଙ୍କ ପାଖରେ ମୋର ଏତିକି ଗୁହାରି ପ୍ରଭୁ।